ମୟୁରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ମୟୁରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମୟୁରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ରୋଜଗାର ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ 2 ମାସ ତଳେ ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ମାସା ଆର୍ମି ସଭାପତି ସୁକୁଲାଲ ମାଣ୍ଡିଙ୍କ ନେତୃତ୍ୱରେ ଲକ୍ଷ୍ମୀକାନ୍ତ ବାସ୍କେ, ଟିକାବାଦଲ ମାଣ୍ଡି, କରୁଣାକର ସୋରେନ ଓ ସାଉନା ମୁର୍ମୁ ପ୍ରମୁଖ ପଦଯାତ୍ରା କରି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କୁ ମୟୁରଭଞ୍ଜ ଜିଲ୍ଲାର ଦୁଃଖ ଜଣାଇଥିଲେ।
ଆମେ ଯେଉଁ ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିଥିଲୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିକୁ ଦେଖା କରିବା ପାଇଁ, ଆଉ ଆମର ଯେଉଁ ଦାବି ଥିଲା, ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଦିଲ୍ଲୀ ପହଞ୍ଚି ଯାଇଥିଲୁ ପଦଯାତ୍ରା କରିକି। ତ ପଦଯାତ୍ରା ଭିତରେ 47 ଦିନ ଲାଗିଥିଲା, କିନ୍ତୁ 53 ଦିନରେ ଆମେ ଦେଖାଇଥିଲା ମହାମହିମ ରାଷ୍ଟ୍ରପତିଙ୍କ ସହିତ। ତ ଆମର ଦାବି ଥିଲା ଯେ ପୁଣି ଥରେ ମୟୁରଭଞ୍ଜ ରାଜ୍ୟ ହଉ, ହେଲେ ଯାଇକି ଆମର ମୟୁରଭଞ୍ଜବାସୀଙ୍କର ସମସ୍ତଙ୍କର ସବୁ କିଛିରେ ଆମର ଉନ୍ନତି ହେବ, ବିକାଶ ହେବ। ତ ରାଷ୍ଟ୍ରପତି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଯଦି ଦଳ ବଳ ନିର୍ବିଶେଷରେ ଯଦି ମୟୁରଭଞ୍ଜବାସୀ ଏକାଠି ହୁଅନ୍ତି, ଏକାଠି ହେବା, ତାହେଲେ ନିହାତି ରାଜ୍ୟ ଆମର ହେଇପାରିବ।
ମୟୁରଭଞ୍ଜ ଜିଲ୍ଲା ହେଉଛି ଖଣି ଖାଦାନ ଓ ପ୍ରାକୃତିକ ସମ୍ପଦର ଗନ୍ତାଘର। ତଥାପି ଏଠାରେ ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ। ଲୋକେ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏଣୁ ମୟୁରଭଞ୍ଜ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଉପରେ ଜୋର ଦେଇ ରାଷ୍ଟ୍ରପତିଙ୍କୁ ଜଣାଇଥିଲେ। ରାଷ୍ଟ୍ରପତି ମଧ୍ୟ ଏଥିରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାଇଥିଲେ। ସେମାନେ ଏବେ ଦିଲ୍ଲୀରୁ ଫେରି ଆସିଛନ୍ତି। ଏଣୁ ରାଇରଙ୍ଗପୁର ସହରରେ ମାସା ଆର୍ମି ପକ୍ଷରୁ ସେମାନଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ମହନୀୟ ସମାବେଶରେ ମାସା ଆର୍ମିର ବହୁ ସଦସ୍ୟ ଓ ସଦସ୍ୟା ଯୋଗ ଦେଇଥିଲେ।
ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ଯାଇଥିଲୁ ମୟୁରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ଦାବିରେ, କାରଣ ମୟୁରଭଞ୍ଜକୁ ବାରମ୍ବାର ସବୁ କ୍ଷେତ୍ରରେ ଅବହେଳା କରାଯାଉଛି। ସେଥିପାଇଁ ଆମେ ଏହାକୁ ପ୍ରତିବାଦ କରି ଦୀର୍ଘ 47 ଦିନ ଚାଲିଥିଲୁ ଏବଂ 1500ରୁ ଅଧିକ କିଲୋମିଟର ଆମେ ଚାଲି ଚାଲି ଯାଇଥିଲୁ ଏବଂ 53 ଦିନରେ 22 ଫେବୃଆରୀ ଦିନ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକି ଆମେ ଫେରି ଆସିଛୁ। କାରଣ ତାଙ୍କୁ ନିବେଦନ କରିଛୁ, ମୟୁରଭଞ୍ଜକୁ ପୁଣି ଥରେ ରାଜ୍ୟ କରାଗଲେ ମୟୁରଭଞ୍ଜବାସୀଙ୍କର ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ। ଯେମିତିକି ଆମକୁ ସବୁ କ୍ଷେତ୍ରରେ ଅବହେଳା କରିକି ରଖାଯାଇଛି, ରେଳ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଜୁଳି କ୍ଷେତ୍ରରେ, ପାନୀୟ ଜଳ ସମସ୍ୟା କ୍ଷେତ୍ରରେ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ କ୍ଷେତ୍ରରେ, ଆଦିବାସୀ ଭାଷାମାନଙ୍କର ବିକାଶ କ୍ଷେତ୍ରରେ କିମ୍ବା ଏଇ ଯେଉଁ କୃଷକମାନଙ୍କର ବିକାଶ କ୍ଷେତ୍ର, ସବୁ କ୍ଷେତ୍ରରେ ଆମକୁ ଅବହେଳା କରିକି ରଖାଯାଇଛି। ତେଣୁ ଗୋଟେ ହିଁ ସମସ୍ୟାର ସମାଧାନ ହେଉଛି ମୟୁରଭଞ୍ଜକୁ ପୁଣି ଥରେ ରାଜ୍ୟ କରାଯାଉ। ସିଏ ମହାମହିମ ରାଷ୍ଟ୍ରପତି ମା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଜାତି ଧର୍ମ ଦଳ ମତ ନିର୍ବିଶେଷରେ ଯଦି ସମସ୍ତେ ମୟୁରଭଞ୍ଜବାସୀ ଏକ ହେବେ, ତାହେଲେ ନିଶ୍ଚିତ ଭାବରେ ମୟୁରଭଞ୍ଜବାସୀଙ୍କୁ ମୟୁରଭଞ୍ଜ ରାଜ୍ୟ ମିଳିପାରିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।